ମୁଁ ସ୍ପେଶାଲ ସେକ୍ରେଟାରୀ ବାଲମୁକୁନ୍ଦ ଭୂୟାଁ, ଟୁରିଜମ୍ ଡିପାର୍ଟମେଣ୍ଟରୁ ଆସିଛୁ। ଆମ ଟିମ୍ ଭିଜିଟ୍ କରିଛନ୍ତି ତ କେମିତି ଉନ୍ନତି ହେଇପାରିବ ଟୁରିଜମ୍ ସ୍ପଟ୍ସ ଗୁଡ଼ାକ, କେମିତି ଆମେ ଅଧିକାରୁ ଅଧିକା ଟୁରିଷ୍ଟକୁ ଆଟ୍ରାକ୍ଟିଭ୍ କରିପାରିବା, ସେଥିପାଇଁ ଆମର ଏକ୍ସପର୍ଟସ୍ ଆଣ୍ଡ ଟିମ୍ସ ଭିଜିଟ୍ କରିଛନ୍ତି ବିଭିନ୍ନ ଜାଗା। ତା ଭିତରେ ରତ୍ନଗିରି ବି ତା ଭିତରେ ଅଛି।
ସାର୍, ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଅବହେଳିତ ହେଇକି ପଡ଼ିରହିଥିଲା, ଆଜି ଆପଣ ଟିମ୍ ଭିଜିଟ୍ କରିଛି, ଠିକ୍ ଅଛି ସାର୍। ତାପରେ ଆଗକୁ କ'ଣ ସାର୍ କାମ କ'ଣ ପ୍ରୋଜେକ୍ଟ ହେବ ବୋଲି?
ଦେଖନ୍ତୁ, ଆମେ ତ ୱିଥ୍ ଫିଜିବିଲିଟି ରିପୋର୍ଟ ସାଙ୍ଗରେ ଲୋକାଲ ରିପ୍ରେଜେଣ୍ଟେଟିଭଙ୍କର ଏବଂ ପବ୍ଲିକଙ୍କର ମତକୁ ନେଇକି ଏବଂ ଆପଣଙ୍କର ASI protected monuments ଆପଣମାନେ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ବୈଠକ ପରେ ଏବଂ ବିଚାର କରିବା କେଉଁଟା ହେଇପାରିବ ଆଉ କେମିତି ହେଇପାରିବ, ତାକୁ ଆମେ ଗୋଟେ ଆଗକୁ କେମିତି ନେବା ସେଥିପାଇଁ ଆମେ ସ୍ଥିର କରୁଛୁ।
ମ୍ୟୁଜିୟମ୍ ଭଗ୍ନ ଅବସ୍ଥାକୁ ଆସିଗଲାଣି, କିଛି ଜାଗାରେ କାନ୍ଥ ଫାଟିକି ଆଁ କରିଛି, ସେ ବାବଦ କିଛି ସାର୍ ହେବ କି?
ASIଙ୍କର କଥା କହୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଗୋଟେ ମିଟିଂଟା ରଖୁଛୁ, ତାପରେ ଆମେ କ'ଣ ଷ୍ଟେପ୍ ନେଇପାରିବା ଆମେ ଚିନ୍ତା କରିବା।
ବିଭାଗ ରତ୍ନଗିରି ଗସ୍ତ କରିଥିଲା, ଆପଣ ଜିଲ୍ଲା ପ୍ରଶାସନ ମଧ୍ୟ ରହିଥିଲା, କ'ଣ ସାର୍ କାର୍ଯ୍ୟକ୍ରମ ହେଉଛି?
ରତ୍ନଗିରି ତ ଆମର ଗୋଟେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳ, ତାର କିପରି ଆବଶ୍ୟକ ଉନ୍ନତି କରାଯିବ ସେଥିପାଇଁ ଓଡ଼ିଶା ସରକାରଙ୍କର ଗୋଟେ ଟିମ୍ ଆଜି ଆସିଥିଲା। ଆମେ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ସୁବିଧା ସୁଯୋଗ କେମିତି ଏଠି ରହିପାରିବ ତା ଉପରେ ଆଲୋଚନା କରିକି ସରକାରଙ୍କର ଅବଗତି ଜଣାଇବୁ। ନିଶ୍ଚିତ ଭାବରେ ରତ୍ନଗିରିର ଯଥେଷ୍ଟ ବିକାଶ ହେବ ଆଗାମୀ ଦିନରେ।
ସାର୍, କିଛି ମାଷ୍ଟର ପ୍ଲାନ୍ ହେଇଛି କି ଆଗାମୀ?
ହଁ, ନିଶ୍ଚିତ ଭାବରେ ମାଷ୍ଟର ପ୍ଲାନ୍ କରାଯାଇଛି। ବହୁତ ଟୁରିଷ୍ଟ କେମିତି ଏଠିକି ଆସିବେ ତା ଉପରେ କାମ ଚାଲୁଛି। ରତ୍ନଗିରି ଆଗାମୀ ଦିନରେ ବହୁତ ସୁନ୍ଦର ଭାବରେ ବିକଶିତ ରତ୍ନଗିରି ହେବ ବୋଲି ଆମେ ଆଶା ରଖୁଛୁ।
Thank you sir.